ସିୟୁଟିଏମ୍ରେ ଦ୍ୱିତୀୟ ଉତ୍କଳ କୃଷି ମେଳା ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟରେ ଆଜି ଦ୍ୱିତୀୟ ଉତ୍କଳ କୃଷି ମେଳା 2 ଦିନ ପାଇଁ ଆୟୋଜିତ ହୋଇଯାଇଛି। ଆଜି ପ୍ରଥମ ଦିନରେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନଟବର ଷଡ଼ଙ୍ଗୀ, ସିୟୁଟିଏମ୍ର ରେଜିଷ୍ଟ୍ରାର ଡକ୍ଟର ଅନିତା ପାତ୍ର, ଜାତୀୟ ସ୍ତରୀୟ କୃଷି ଗଣମାଧ୍ୟମ କୃଷି ଜାଗରଣର ମୁଖ୍ୟ ସମ୍ପାଦକ ଏସି ଡୋମିନିକ୍ ଏବଂ ଏମ୍.ଏସ୍. ସ୍ୱାମୀନାଥନ କୃଷି ସ୍କୁଲର ଅଧ୍ୟକ୍ଷ ପ୍ରଫେସର ଏସ୍ ଦେବେନ୍ଦ୍ର ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନେ ଉତ୍କଳ କୃଷି ମେଳା ସମ୍ପର୍କିତ ବକ୍ତବ୍ୟ ପ୍ରଦାନ କରିବା ସହ ଚାଷୀମାନଙ୍କୁ ନୂତନ ଏବଂ ଆଧୁନିକ ଚାଷ ପ୍ରଣାଳୀ ବିଷୟରେ ଅବଗତ କରାଯାଇଥିଲା। କୃଷି କ୍ଷେତ୍ରର ଉନ୍ନତି ନିମନ୍ତେ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଏହି ମେଳାରେ ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନେ ଯୋଗ ଦେଇ ଚାଷୀମାନଙ୍କୁ ରାସାୟନିକ ପଦାର୍ଥ, କୃଷିଭିତ୍ତିକ ଯନ୍ତ୍ରପାତି ଏବଂ ନୂତନ କୃଷି ପ୍ରଣାଳୀ ଯେପରି ହାଇଡ୍ରୋପୋନିକ୍ସ, ସଂରକ୍ଷିତ ଚାଷ ଆଦି ବିଷୟରେ ବୁଝାଇଥିଲେ।